ଗଞ୍ଜାମରେ ରାଷ୍ଟ୍ରପତିଙ୍କ ଗସ୍ତ, ଆସନ୍ତାକାଲି ତପ୍ତପାଣିରେ ପହଞ୍ଚିବେ, ଜୋରଦାର ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ ଆସନ୍ତାକାଲି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ରାଷ୍ଟ୍ରପତି ତପ୍ତପାଣିରେ ପହଞ୍ଚିବା କାର୍ଯ୍ୟକ୍ରମ ଥିବାରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରାସ୍ତାଘାଟ ସଫାସୁତୁରା, ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଓ ଅନ୍ୟାନ୍ୟ ପ୍ରସ୍ତୁତିକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚାଇବା ପାଇଁ ପ୍ରଶାସନ ଓ ପୋଲିସ ପକ୍ଷରୁ ତତ୍ପରତା ଜାରି ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ସାହର ପରିବେଶ ଦେଖିବାକୁ ମିଳୁଛି। ଭାରତବର୍ଷର ମହାମହିମ ସର୍ବୋଚ୍ଚକର୍ତ୍ତା ରାଷ୍ଟ୍ରପତିଙ୍କ ଏହି ଗସ୍ତ କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ମୁଖ୍ୟ ପ୍ରୟାସ। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆସନ୍ତାକାଲି ମହାମହିମ ରାଷ୍ଟ୍ରପତିଙ୍କର ଗଞ୍ଜାମ ଜିଲ୍ଲା ଗସ୍ତ ରହିଛି। ସକାଳେ 11ଟାରୁ 11:30 ଭିତରେ ବ୍ରହ୍ମପୁର ରେଲୱେ ଷ୍ଟେସନ ପହଞ୍ଚିବେ ଏବଂ ତାପରେ ପରେ ତପ୍ତପାଣି ଆସିବେ ମା କାନ୍ଦୁଣୀ ଦେବୀଙ୍କର ଦର୍ଶନ ପାଇଁ। ଦର୍ଶନ ସାରିକି ସନ୍ଧ୍ୟାରେ ଗୋପାଳପୁର ଏଡି କଲେଜରେ ରାତି ରହିବାର ବ୍ୟବସ୍ଥା ମଧ୍ୟ ହେଇଛି। ନିଶ୍ଚିତ ଏଇଟା ଗଞ୍ଜାମ ଜିଲ୍ଲା ପାଇଁ ବହୁତ ଖୁସିର କଥା ଏବଂ ଗର୍ବର ବିଷୟ। ମହାମହିମ ରାଷ୍ଟ୍ରପତି ନିଜେ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ତପ୍ତପାଣି ଭଳି ପ୍ରସିଦ୍ଧ ଗୋଟେ ପର୍ଯ୍ୟଟନ ସ୍ଥଳ, ଗୋଟେ ରିଲିଜିୟସ୍ ଟୁରିଜମ କ୍ଷେତ୍ରରେ ମଧ୍ୟ ଏଇଟା ସମସ୍ତ ଜାଣୁଛନ୍ତି, ଗୋଟେ ତାର ଗୋଟେ ପ୍ରସିଦ୍ଧତା ରହୁଛି। ମହାମହିମଙ୍କର ଏ ଗସ୍ତ ନିଶ୍ଚିତ ସେ ପ୍ରସିଦ୍ଧତାକୁ ଆହୁରି ଆଗକୁ ନେବା ପାଇଁ ସହଯୋଗ କରିବ ଏବଂ ଏଇଠି ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ତପ୍ତପାଣିର ଗୋଟେ ସ୍ୱତନ୍ତ୍ର ପ୍ରକଳ୍ପ ବର୍ତ୍ତମାନ ଜାରି ରହିଛି। 12 କୋଟି ଟଙ୍କା ପାଖାପାଖି ଅନୁମୋଦନ ପାଇଛୁ। ତାର ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ଚାଲିଛି। ତାକୁ ମଧ୍ୟ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ତା ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଇବୁ ଏବଂ ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ଉତ୍ସାହ ଅଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ରାସ୍ତାରେ ଥିବା ସବୁ ଗଞ୍ଜାମ ଜିଲ୍ଲା ବାସିନ୍ଦାଙ୍କୁ ଆମେ ଅନୁରୋଧ କରିବୁ, ଆମେ ସମସ୍ତ ନିଜ ଘର ସାମ୍ନାରେ ଗୋଟେ ଝୋଟି ପକାଇକି କଲସ ମଧ୍ୟ ରଖିବା ତାଙ୍କୁ ସ୍ୱାଗତ ଜଣାଇବାର ଉଦ୍ଦେଶ୍ୟ।
ସାର୍, ଯେହେତୁ ସିଙ୍ଗଲ ରୁଟ୍ ରହିଛି, ଦିଗପହଣ୍ଡିରୁ କୁଞ୍ଜବିହାରୀ ଛକରୁ ଗାଡ଼ି କେମିତି ମୋଡ଼ ନେବ?
ଆମେ ଡିଟେଲ୍ଡ ଟ୍ରାଫିକ୍ ଡାଇଭର୍ସନ୍ସ ଦେଇଛୁ। ଟ୍ରାଫିକ୍ ଆଡ଼ଭାଇସରୀ ଗତକାଲି ଦୁଇ ଜଣ ଜାଗା ଏସ୍ପିଙ୍କ ତରଫରୁ ମଧ୍ୟ ଡିଟେଲ୍ଡ ଟ୍ରାଫିକ୍ ଡାଇଭର୍ସନ୍ ଦେଇଛନ୍ତି ଏବଂ ପାରଳାଖେମୁଣ୍ଡି ସାଇଡ଼୍ରେ ଏବଂ ରାୟଗଡ଼ା ସାଇଡ଼୍ରୁ ମଧ୍ୟ ଆମେ କନସର୍ନ ଆରଟିଓ ମାନଙ୍କୁ, କନସର୍ନ ଜିଲ୍ଲାପାଳମାନଙ୍କୁ ମଧ୍ୟ ଅନୁରୋଧ କରିଛୁ ଡାଇଭର୍ସନ୍ସ ଗୁଡ଼ାକ ସିଧାସଳଖ ପାରଳାଖେମୁଣ୍ଡିରୁ ଡାଇରେକ୍ଟ ଏନ୍ଏଚ୍କୁ ଛାଡ଼ିବା ପାଇଁ ଏବଂ ଦିଗପହଣ୍ଡିରୁ ମଧ୍ୟ ଡାଇଭର୍ସନ୍ ହେଇକି ଟୁୱାର୍ଡସ୍ ଚିକିଟି ହେଇକି, ପାତ୍ରପୁର ହେଇକି ଯାହାକୁ ପାରଳାଖେମୁଣ୍ଡି ଯିବାର ଅଛି ସେ ରାସ୍ତାରେ ଯାଇପାରିବେ।
ସାର୍, କେତେଟା?